ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଏଇ ଚ୍ୟାନେଲ୍ ଆଉ ଆମର ୟୁଟ୍ୟୁବ୍ ଫ୍ୟାମିଲି ରୋଜା ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆମେ ସମସ୍ତେ ବିଲକୁଲ ଠିକ୍ଠାକ୍ ଅଛୁ ଆଉ ଆପଣମାନେ ସମସ୍ତେ ଠିକ୍ଠାକ୍ ଅଛନ୍ତି ବୋଲି ସେତିକି ବିଶ୍ୱାସ ରହିବ। ତାହେଲେ ଆମ ଘରେ କ'ଣ ହେବ ନା ଆଳୁ ମଟର ତରକାରୀ, ମାନେ ଘୁଗୁନି ତରକାରୀ ସହିତ ଗୋଟେ ବଢ଼ିଆ ସା ପରାଠା। ପରାଠା ଆଉ ଘୁଗୁନିର ମଜା ନେବା। ତ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଉ ଭିଡ଼ିଓ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସ୍ପେଶିଆଲ୍ କହିବି, ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ। ପୁରା ଦେଖିଲା ପରେ ହିଁ ଆପଣମାନଙ୍କର ମତାମତ ଜଣାନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ। ତାଦ୍ୱାରା ମୁଁ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତେବେ ଚାଲନ୍ତୁ, ଡେରି କରିବା ନାହିଁ, ଫଟାଫଟ ବ୍ରେକଫାଷ୍ଟ ବନେଇବା, ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ମୁଁ ଏବେ କ୍ୟାମେରା ଗୋଟେ ଜାଗାରେ ସେଟ୍ କରିବି ବୁଲେଇକି, ତାପରେ ବ୍ରେକଫାଷ୍ଟ ପ୍ରିପାରେସନ୍ କରିବି ଆଉ ଆପଣମାନଙ୍କ ସହିତ ଆଜି ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ସବୁକିଛି ସେୟାର କରିବି।
ତ ଏବେ ଏଇଠି ପ୍ରଥମେ ମୁଁ ପରାଠାକୁ ବେଲି ନେଇଥିଲି ଆଉ ବନେଇ ନେଉଛି। ଆଉ ଏଇଠି ଗୋଟେ ନୂଆ ହଟ୍ କେସ୍ ନେଇ ଆସିଛି। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଅର୍ଡ଼ର କରିପାରିବେ। ତ ଏଇଠି ପରାଠା ଗୁଡ଼ାକ ସବୁ ମୋର ସେକା ହେଇଯାଏ, ସେକି ନେଉଛି, ମାନେ ୟାକୁ ଖାଲିରେ ସେକୁଛି। ଏବେ ଜଷ୍ଟ ଟିକେ ଟିକେ ରିଫାଇନ୍ ଆଡ଼୍ କରିବି, ରିଫାଇନ୍ ଆଡ଼୍ କରିକି ସେକିବି। ତ ପ୍ରଥମେ ଆମେ ଖାଲିରେ ପରାଠାକୁ ସେକିଲେ ଲୋ ଫ୍ଲେମ୍ରେ, ତାର ଫାଇଦା ହେଉଛି ଭିତରୁ ଭଲ ଭାବରେ ସିଝିଯାଏ ଆଉ କଞ୍ଚା ଅଂଶ ରହେ ନାହିଁ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଏବେ ପରାଠା ଗୁଡ଼ାକ ସବୁ ସେକି ନେଲି, ଦେଖି ନିଅନ୍ତୁ, ୟାକୁ ସବୁ ବାହାର କରିକି ରଖିଦେବି। ଆଉ ପରାଠା ପରେ ପରେ ଆମେ ଘୁଗୁନି ବନେଇବା। ଆଜି ବି ଗୋଟେ ନୂଆ ପ୍ରୋସେସ୍ରେ ବନେଇବି ଘୁଗୁନି, ଚାଲନ୍ତୁ ଦେଖିବା। ତ ପରାଠା ମୁଁ ରଖିଦେଲି ସେଟ୍ କରିକି ହଟ୍ କେସ୍ରେ। ଆଉ ଏଇଠି ଦେଖିନିଅନ୍ତୁ, ମଟର ବହୁତ ସାରା ନେଇଛି, ୟାକୁ ଭିଜେଇକି ରଖିଥିଲି ରାତିରୁ। ତ ୟାକୁ ମୁଁ ରଖିଛି ଆଉ ଆଳୁ ମଧ୍ୟ କାଟି ଦେଇଛି। ଏଇଠି ଆଳୁ ଯେତିକି ମଟର ସେତିକି ନେଇଛି। ଆଜି ଗୋଟେ ଡିଫରେଣ୍ଟ ୱେରେ ବନେଇବି। ଆଉ ଆଳୁ ମଟର ତରକାରୀ ମୋତେ ପାଖାପାଖି 103 ପ୍ରକାର ଜଣା ଅଛି, ମାନେ କ'ଣ କ'ଣ କେଉଁ କେଉଁ ପ୍ରୋସେସ୍ରେ ବନାହେବ। ତ ମୁଁ ଗୋଟେ ଗୋଟେ କରିକି ସବୁଗୁଡ଼ା ଆପଣଙ୍କୁ ଦେବି। ତ ଆଜି ମଧ୍ୟ ଗୋଟେ ଡିଫରେଣ୍ଟ ୱେରେ ବନାଉଛି, ଆଗରୁ ମଧ୍ୟ ଦେଇଥିଲି। ତ ଏଇଟା ଆଉ ଗୋଟେ ଡିଫରେଣ୍ଟ ୱେରେ। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ପୁରା ସିମ୍ପଲ୍ ସା ୱେରେ ବନାଉଛି। ତ ଏଇଠି ଆଳୁ ଆଉ ମଟରକୁ ଦେଇଦେଉଛି ପ୍ରେସର ପ୍ୟାନ୍ରେ। ତ ୟା ଦେହରେ କ'ଣ କରିବି, ଏବେ ଅଳ୍ପ କିଛି ପାଣି ଆଡ଼୍ କରିଦେବି ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆଡ଼୍ କରିଦେବି। ତ ପାଣି ଦେଲା ପରେ ଏଇଠି କ'ଣ କରୁଛି ନା ଲୁଣ ସ୍ୱାଦ ଅନୁସାରେ ଦେଇଦେବି ଆଉ ହଳଦୀ ପାଉଡ଼ର ତା ଦେହରେ ଗୋଟେ ହାଫ୍ ଟି ସ୍ପୁନ୍ ଦେବି। ହଳଦୀ ପାଉଡ଼ର ପରେ ଅଳ୍ପ ଟିକେ ଚିନି ଆଡ଼୍ କରିବି। ଚିନି ପରେ କ'ଣ କରିବି ନା ଯେଉଁ ଆମର ପାନମଧୁରୀ ଥାଏ, ସେଇଟା ଅଳ୍ପ ଟିକେ ଚିନି ଦେଲି, ତାପରେ ପାନମଧୁରୀ ଟିକେ ଦେବି। ଏଇଠି ଧଣିଆ ପାଉଡ଼ର ଦେଇଦେଲି 1 ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଲି। ତ ଏଇଠି ପାନମଧୁରୀ ଟିକେ ଦେଇଦେଉଛି। ଆଉ ଏଇଟା ପୁରା ସିମ୍ପଲ୍ ସା ୱେରେ ବନିବ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇ ପ୍ରୋସେସ୍ରେ ବନେଇଲେ ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି ଆଉ ବହୁତ ଇଜିଲି ବନିଯିବ ଆଉ ବହୁତ କମ୍ ସମୟରେ ହିଁ ବନିବ। ତ ୟାକୁ ବର୍ତ୍ତମାନ ଆମେ ହୁଇସିଲ୍ ପାଇଁ ଛାଡ଼ିଦେବା। ଆ ଦେହରେ ସବୁ ମସଲା, ଜିରା, ଧଣିଆ ପାଉଡ଼ର ପରେ ଏଇଟା ଦେଇଦେଇଛି ଆମର ପାନମଧୁରୀ। ତ ଏଇଟା ହୁଇସିଲ୍ ହେବା ଭିତରେ ଆମେ ମସଲା ମଧ୍ୟ କରିନେବା, ଯେମିତିକି ୟା ଦେହରେ କ'ଣ କ'ଣ ସବୁ ଆଡ଼୍ କରିବା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆଉ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବା। ତ ମୋର ପ୍ରେସରଟା ଛୋଟ ଅଛି ଯେହେତୁ ମୁଁ ୟାକୁ ଏମିତି ହିଁ ବସାଉଛି। ତ ଏବେ ଦେଖିନିଅନ୍ତୁ, ଏଇଠି ଗୋଟେ ଛୋଟ ପିଆଜ, ରସୁଣ ଟିକେ ବେଶୀ ନେବେ। ମୁଁ ଏଇଠି 3 ବୁଦା ନେଇଛି, ଆପଣ ଚାହିଁଲେ ଦେଢ଼ ବୁଦା ନେଇପାରିବେ ଯଦି ବଡ଼ ନେଉଛନ୍ତି। ଆଉ ଟମାଟୋ ଗୋଟେ ବଡ଼ ସାଇଜ୍ର ନେଇଛି, ଅଦା 1 ଇଞ୍ଚ, 1 ଇଞ୍ଚରୁ ଦେଢ଼ ଇଞ୍ଚର ନେଇ ନେଇଛି, କଞ୍ଚା ଲଙ୍କା 4-5ଟା ନେଇ ନେଇଛି, ଏଇଠି କିଛି ଧଣିଆ ପତ୍ର ନେଇ ନେଇଛି। ୟାକୁ ସବୁ ମସଲା ବନେଇ ନେବା, ବଟ୍ ମୁଁ କରିଟା ଆପଣମାନଙ୍କ ସହିତ ସେୟାର କରିବିନି, ପ୍ରୋସେସିଂ ଖାଲି କହିଦେଲି। ୟାକୁ ଜଷ୍ଟ ଟିକେ ହାଫ୍ ଟି ସ୍ପୁନ୍ ଅଏଲ୍ରେ ଆପଣ ବନେଇ ପାରିବେ। ଏଇଠି ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି ଆଉ ମୁଁ ୟାକୁ ଗରମା ଗରମ ସର୍ଭ କରୁଛି। ଆମେ ବ୍ରେକଫାଷ୍ଟ କରିବୁ ଏବେ, ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଯାଇକିନା ମୁଁ ଆପଣଙ୍କ ସହିତ ଆରାମସେ କଥା ହେବି। ବ୍ରେକଫାଷ୍ଟ ପରେ ପରେ ଏଇଠି ଦେଖିନିଅନ୍ତୁ, ମୁଁ ଆସିଛି ଡିନର୍ ବନେଇବା, ସରି, ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଦେଖନ୍ତୁ, ଏଇଠି ଚିଲି କୋବି ପାଇଁ କୋବି ନେଇ ନେଇଛି। ଆଉ ଏଇଠି ମସଲାରେ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ: କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା ଆଉ ଟମାଟୋ 3ଟା ବଡ଼ ସାଇଜ୍ର, ପିଆଜ 5ଟା ଆଉ ରସୁଣ 6 ବୁଦା। ଆପଣ ଚାହିଁଲେ ବଡ଼ ସାଇଜ୍ର ନେଲେ 3 ବୁଦା ନେବେ। ଆଉ ଏଇଠି କ୍ୟାପ୍ସିକମ୍ 2ଟା ନେଇ ନେଇଛି। ତ ପ୍ରଥମେ ଆମେ କୋବିଟାକୁ କାଟି ନେବା, କାହିଁକିନା ୟାକୁ ଆମର ଷ୍ଟିମ୍ କରିବାର ଅଛି। ଏଇଠି କୋବିଟାକୁ କାଟି ନେଇଛି। ଏଇଠି ହଳଦୀ ଆଉ ଲୁଣ ପାଣିରେ ୟାକୁ ବସେଇ ଦେଇଛି। ଏଇଟା ଟିକେ ଜଷ୍ଟ ଷ୍ଟିମ୍ କରିବା, ମାନେ ଗୋଟେ ବାମ୍ଫ ଗଲା ପର୍ଯ୍ୟନ୍ତ। ତ ଏଇଠି ଦେଖିଦେବା ଆମେ, ମୁଁ ୟାକୁ ଘୋଡ଼େଇକି ରଖିଦେଇଥିଲି। ତ ଗୋଟେ ଥର ବାମ୍ଫ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବା, ବେଶୀ ଷ୍ଟିମ୍ କରିବାନି, ସିଝିଗଲେ ଏତେ ଟେଷ୍ଟ ଲାଗିବନି ଆଉ କାଦୁଆ କାଦୁଆ ହେଇଯିବ। ତ ଏଇଠି ଆମର ଷ୍ଟିମ୍ ହେଇଯାଇଛି କୋବିଟା, ୟାକୁ ଏବେ ଆମେ ଛାଣି ନେବା, ଗୋଟେ ଜାଗାକୁ ବାହାର କରିଦେବା। ଷ୍ଟିମ୍ ପରେ ଏଠି ମୁଁ ଡାଲି ଆରେଞ୍ଜ କରିଦେଉଛି। ତ ଡାଲିରେ ଦେଖିନିଅନ୍ତୁ, ରସୁଣ ଆଉ ପିଆଜ କିଛି ଛେଚିକି ପକାଇ ଦେଉଛି, ପଞ୍ଚ ଫୁଟଣ ଦେଇଦେଇଥିଲି। ଏଇଟା ହେଇଗଲା ପରେ ୟା ଦେହରେ ମୁଁ ଡାଲି ଆରେଞ୍ଜ କରିଦେବି। ସେପଟେ କୋବିଟାକୁ ମଧ୍ୟ ଛାଣିବାର ଅଛି, ଟିକେ ଜଷ୍ଟ ବାମ୍ଫ ଗଲା ପରେ। ତ ଏଇଠି ମୁଁ ଡାଲି ତ ଏଇଠି ମୁଁ କୋବିଟାକୁ ଛାଣି ଦେଉଛି। ଦେଖିନିଅନ୍ତୁ, ଯେଉଁ ଷ୍ଟିମ୍ ଦେଇଥିଲି, ତ ଏଇଠି ପାଣି ବହୁତ ସାରା ବାହାରି ପଡ଼ିଛି, ତ ପାଣିଟାକୁ ଢାଳିଦେବି। ସେମ୍ କଡ଼େଇରେ ହିଁ ମୁଁ କୋବି ଚିଲି ବନେଇବା ପାଇଁ ଇଏ କରିଦେବି, ଯେଉଁ ଆମର କୋବି ଛାଣିବା ପାଇଁ। ତ ଏଇଠି ଦେଖିନିଅନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଦେଇଦେଲି ଆଉ ଘରେ ବନେଇଥିଲି ଅଦା ରସୁଣ ପେଷ୍ଟ। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ସହିତ ଏଠି ହାଫ୍ ଟି ସ୍ପୁନ୍ ଦେଇଦେଲି ଲଙ୍କା ପାଉଡ଼ର। ଏଇଠି ଆ ଦେହରେ ସବୁ କ'ଣ କ'ଣ ଦେଇଛି କହିଦେଉଛି, ଭିଡ଼ିଓଟାକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ତ ଲଙ୍କା ପାଉଡ଼ର ପରେ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ ଧଣିଆ ପାଉଡ଼ର 1 ଟି ସ୍ପୁନ୍। ଆଉ ଏଇଠି ଦେଇଦେଲି ଚାଟ୍ ମସଲା, ସବୁଠାରୁ ଅଧିକ ଦେଇଛି, ଗୋଟେ 1.5 ଟେବୁଲ୍ ସ୍ପୁନ୍ ଦେଇଛି। ତ ଏଇଠି ଦେଖିନିଅନ୍ତୁ, କିଛି ଦେଇଦେଲି ଆମର ଭୁର୍ସଙ୍ଗା ପତ୍ର। ଆଉ ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେବା ଏବେ ଆମେ। ଆଉ ଏଇଟାକୁ ମିକ୍ସ କରିଦେଲା ପରେ ୟାକୁ ଗୋଟେ 15-20 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେଲେ ଆମେ। ମ୍ୟାରିନେସନ୍ ପରେ ଦେଖିନିଅନ୍ତୁ, ଗୋଟେ 15-20 ମିନିଟ୍ ପରେ ମୁଁ ୟା ଦେହରେ ହେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରୁଛି, ମାନେ ଗୋଟେ 6-7 table spoon cornflour powder add କରୁଛି। ଆଉ ୟା ପୂର୍ବରୁ ତ ମୁଁ ମ୍ୟାରିନେସନ୍ରେ କ'ଣ କ'ଣ ମିଶାଇଥିଲି ଆପଣଙ୍କୁ ଆଉ ଥରେ କ୍ଲିୟର୍ କରିଦେଉଛି ଯେ ଜିରା ପାଉଡ଼ର ଦେଇଥିଲି 1 ଟି ସ୍ପୁନ୍, ଧନିଆ ପାଉଡ଼ର 2 ଟି ସ୍ପୁନ୍, ଆଉ ଚାଟ୍ ମସଲା ଦେଇଥିଲି 2 ଟେବୁଲ୍ ସ୍ପୁନ୍, ଆଉ ଯେଉଁ ଆମର ଚିଲି କୋବି ମସଲା, ତାପରେ ଏମିତି ସବୁ କିଛି ଦେଇଥିଲି। ତ ୟାକୁ ସବୁ ଭଲ ଭାବରେ ମିକ୍ସ କରି ନେଉଛି ଆଉ ୟାକୁ ଆମେ ବର୍ତ୍ତମାନ ଛାଣିବା। ଆଉ ଏଇଟା ଛାଣି ହେଇଗଲା ପରେ ଆମେ କ'ଣ କରିବା ନା ଯେଉଁ ଚିଲି ବନେଇବା। ଆଉ ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେଉଛେ। ଆଉ ୟାକୁ ଯେତେ ସମୟ ଆପଣ ମ୍ୟାରିନେଟ୍ କରିକି ରଖିବେ, ସେତେ ଭଲ। ଆଉ ଦେଖିନିଅନ୍ତୁ, କୋବି ଗୁଡ଼ାକ ଟିକେ ଜଷ୍ଟ ଷ୍ଟିମ୍ ଦେଇଥିଲି, ମାନେ କୋବି ଗୁଡ଼ାକ କଞ୍ଚା କଞ୍ଚା ଟାଇପ୍ର ଅଛି, ମାନେ ଭାଙ୍ଗି ନାହିଁ, ମାନେ ସେଇ ଟାଇପ୍ର ଆପଣ ବନେଇବେ। ଗୋଟେ 30-40 ସେକେଣ୍ଡ, ଗୋଟେ ମିନିଟ୍ ପାଇଁ ଷ୍ଟିମ୍ ଦେବେ। ଆମର ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଇଟା ଛାଣିବା। ତ ଛାଣିବା ପାଇଁ ତ ମୁଁ କଡ଼େଇ ବସେଇ ନେଇଛି। ଏଇଠି କଡ଼େଇ ବସେଇକି ୟା ଦେହରେ ତେଲ କିଛି ଦେଇଦେଇଛି, ରିଫାଇନ୍। ତ ଏଇଟା ଜଷ୍ଟ ଗରମ ହେଇଗଲା ପରେ ସବୁଗୁଡ଼ାକ କୋବିକୁ ଆମେ ଛାଣିଦେବା, ଯେଉଁଟା ଆମର ମ୍ୟାରିନେଟ୍ ହେଇକି ଅଛି। ତ ଏଇଠି ଆମେ ସବୁଗୁଡ଼ାକ ମ୍ୟାରିନେସନ୍ କୋବିକୁ ଏମିତି ପକେଇ ପକେଇ ଦେବା। ତ ଏଇଠି ଦେଖିନିଅନ୍ତୁ, ତ ମୁଁ ପକେଇ ଦେଇଛି ସବୁଗୁଡ଼ାକ। ବହୁତ ବଢ଼ିଆ ବାସ୍ନା ଆସୁଛି, ଯେହେତୁ ୟା ଦେହରେ ଅଦା ରସୁଣ ପେଷ୍ଟ ସହିତ ଅନ୍ୟ ସବୁ ଚାଟ୍ ମସଲା ବଗେରା ଆଡ଼୍ ହେଇଛି। ବେଶୀ ବାସ୍ନା ହେଉଛି ଚାଟ୍ ମସଲା, ଅଦା ରସୁଣ ପେଷ୍ଟ ପାଇଁ। ତ ଏଗୁଡ଼ାକ ସବୁ ହେଇଛି, ଦେଖିନିଅନ୍ତୁ, ହେଇଗଲାଣି। ୟାକୁ ମୁଁ ବାହାର କରି ନେଉଛି ଗୋଟେ ଥରର। ତ ଏମିତି କରିକି ସବୁଗୁଡ଼ାକ ମୁଁ ପକୋଡ଼ା ବନେଇ ନିଏ, ବଟ୍ ସବୁଗୁଡ଼ାକ ଆପଣଙ୍କ ସହିତ ସେୟାର କରିଲା ବେଳକୁ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତ ସେଇଥିପାଇଁ ମୁଁ ସବୁ ସେୟାର କରୁନି। ତ ଗୋଟେ ଥର ଖାଲି ଛାଣିକି ଦେଖେଇଦେଲି ଆପଣଙ୍କୁ। ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ସବୁଗୁଡ଼ାକ ଛାଣି ନିଏ, ତାପରେ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ବନିଛି। ତେବେ ଚାଲନ୍ତୁ, ଆମେ ଏପଟେ ମସଲା ପ୍ରିପାରେସନଟା ଦେଖିଦେବା।
ତ ଚିଲି ପାଇଁ ଦେଖିନିଅନ୍ତୁ, ଏଇଠି ମୁଁ ପିଆଜ, କ୍ୟାପ୍ସିକମ୍ ଆଉ ରସୁଣ, ଅଦାକୁ କାଟି ନେଇଛି। ଆଉ ଏଠି ଟମାଟୋ ଯେଉଁ ତିନିଟା ରଖିଥିଲେ, ତାକୁ ପ୍ୟୁରେ ବନେଇ ନେଇଛି।
ଏବେ ଆମର ସବୁଯାକ ପକୋଡ଼ା ଏଇଠି ବନିଯାଇଛି। ଦୁଇଟା କୋବି ମୁଁ ନେଇଥିଲି। ତ ମସଲା ମଧ୍ୟ ଏଇଠି ସବୁ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରି କଡ଼େଇ ବସିବା ଚିଲି ବନେଇବା ପାଇଁ। ତ ସବୁ ଜିନିଷ ଆପଣମାନେ ଦେଖିଦେଲେ। ତ ଏଇଠି କଡ଼େଇଟା ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି, ଏଇଟା ଗରମ ହେଇଗଲାଣି। ୟା ଦେହରେ ମୁଁ ଏବେ ଦେଖିନିଅନ୍ତୁ, ବହୁତ କମ୍ ତେଲ ଆଡ଼୍ କରିଛି, ମାନେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ଆଡ଼୍ କରିଛି। ଆଉ ଆମର ଚିଲି ରେସିପି ଗୁଡ଼ାକ ସ୍ପେଶାଲି ରିଫାଇନ୍ରେ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଏଇଠି ମୁଁ କଞ୍ଚା ଲଙ୍କାଟା ଦେଇ ସାରିଲାଣି, ଦେଖିପାରୁଥିବେ। ଆଉ ଆପଣ ଚାହିଁଲେ ବେଶୀ କମ୍ କରିପାରିବେ। ତ ଯେହେତୁ ମୋର ଛୁଆ ଖାଇବେ, ମୁଁ ଟିକେ କମ୍ ଦେଇଛି। ଆଉ ଏଇଠି କ୍ୟାପ୍ସିକମ୍ଟା ମଧ୍ୟ ଦେଇଦେଉଛି। ଆଉ ଏଇଠି ମୁଁ ତିନିଟା ବଡ଼ ସାଇଜ୍ର କ୍ୟାପ୍ସିକମ୍ ନେଇ ନେଇଥିଲି, ଆପଣ ତ ଦେଖିଥିବେ। ଆଉ ୟାକୁ ମଧ୍ୟ ମିକ୍ସ କରିଦେବା। ଆଉ ୟାକୁ ଦରଦର କରିବା, ପୁରା ସିଝେଇବାନି, କାହିଁକିନା ପୁରା ସିଝିଗଲେ ଏତେ ଟେଷ୍ଟ ଆସିବନି। ତ କ୍ୟାପ୍ସିକମ୍ଟାକୁ ଟିକେ ଜଷ୍ଟ ଏମିତି ଫ୍ରାଏ କରିନେବା। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏଇଠି ଦେଖିନିଅନ୍ତୁ, ରସୁଣଟାକୁ ଯେଉଁ କଟ୍ କରିକି ନେଇଥିଲି ଦେଇଦେଲି, ଆଉ ଅଦାଟାକୁ ମଧ୍ୟ ଦେଇଦେଲି। ଅଦା ଏଇଠି ଆମେ ବହୁତ କମ୍ ନେଇଥିଲେ, 1 ଇଞ୍ଚରୁ 2 ଇଞ୍ଚ, 2 ଇଞ୍ଚର ଅଦା ନେଇଥିଲେ ଆମେ। ତ ୟାକୁ ସବୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଟା ନା ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ଇଜି ପ୍ରୋସେସ୍ରେ ବନୁଛି, ଆଉ ଯେକୌଣସି ଲୋକ ମଧ୍ୟ ୟାକୁ ବନେଇ ଦେଇପାରିବେ ଘରେ। ତ ଏବେ ଆମେ ୟା ଦେହରେ ପିଆଜଟାକୁ ଦେଇଦେବା। ତ ୟାକୁ ସବୁ ପୁରା ମାନେ ଟିକେ ଜଷ୍ଟ ଭାଜିବା, ଦରଦର ଭଜା ମଧ୍ୟ କରିବାନି। ତ ଏବେ ଆମେ ଏଇଠି ପିଆଜଟାକୁ ଦେଇଦେଉଛେ ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖିନିଅନ୍ତୁ। ଆଉ ଏଇଟା ଦେଖିବା ପାଇଁ ଯେମିତି, ପାଟି ପାଇଁ ମଧ୍ୟ ସେମିତି, ଦେହ ପାଇଁ ମଧ୍ୟ ବହୁତ ଭଲ, ଯେହେତୁ ଆମର କମ୍ ତେଲ ମସଲାରେ ବନୁଛି ସେଇଥିପାଇଁ। ଆଉ ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଆଡ଼୍ କରିନି। ଫୁଡ଼୍ କଲର୍ଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେମାନେ ସମସ୍ତେ ଜାଣିଛନ୍ତି, ଫିର୍ ବି ଆମେମାନେ ୟୁଜ୍ କରୁଛନ୍ତି ଖାଦ୍ୟର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ। ଆପଣ ଚାହିଁଲେ ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ। ତ ଏବେ ଆମେ କ'ଣ କରିବା ନା ୟାକୁ ଜଷ୍ଟ ଭାଜିବା, ଗୋଟେ 2-3 ମିନିଟ୍ ପାଇଁ ଭାଜିବା। ତ ଏବେ ଆମେ ଏଇଟା ଭାଜି ହେଇ ଆସିଲାଣି, ୟା ଦେହରେ ଟମାଟୋର ପ୍ୟୁରିଟା ଯେଉଁ ଅଛି ସେଟାକୁ ମଧ୍ୟ ଆଡ଼୍ କରିଦେବା।
ତ ଟମାଟୋ ପ୍ୟୁରିଟାକୁ ଆଡ଼୍ କଲା ପରେ ଆମେ ଟିକେ ଜଷ୍ଟ ଲୁଣ ଦେବା। ମୁଁ ତ ଆପଣଙ୍କୁ ସବୁବେଳେ କହିଛି ଯେ ଟମାଟୋ ପ୍ୟୁରି ଯେବେ ବି ଆଡ଼୍ କରୁଛନ୍ତି, ଲୁଣ ଦିଅନ୍ତୁ, କାହିଁକିନା ଜଲ୍ଦି ଆମର ପ୍ୟୁରିଟା ବନିଯିବ। ତ ଏଇଠି ମୁଁ ଗୋଲମରିଚ କିଛି ଛେଚିକି ନେଇଥିଲି ଆଉ ଲୁଣ ଜଷ୍ଟ ଟିକେ ମିକ୍ସ କରିଦେଇଛି। ଗୋଲମରିଚ ଆଉ ଲୁଣଟାକୁ ମିଶାଇକି ଦେଇଦେଲି। ତ ଏବେ ଆମେ ୟା ଦେହରେ ଡାର୍କ ସୋୟା ସସ୍ ଦେବା ଅଳ୍ପ ଟିକେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଉଛି, ଆପଣ ଦେବେ। ଏଇଟା ବହୁତ ଖାଦ୍ୟର ଟେଷ୍ଟ ବହୁତ ବଢ଼ିଆ ବଢ଼େଇ ଦେଇଥାଏ। ତ ୟାକୁ ଆମେ ଏବେ ସବୁଯାକ ଭଲ ଭାବରେ ମିକ୍ସ କରିବା। ଆଉ ଆପଣ ଚାହିଁଲେ ଏଥିରେ ଚିଲି ସସ୍ ମଧ୍ୟ ଦେଇପାରିବେ, ବଟ୍ ମୁଁ ଦେଇନି, କାହିଁକିନା କଞ୍ଚା ଲଙ୍କା ଅଳ୍ପ କିଛି କାଟିକି ପକେଇଛି। ଆଉ ଛୋଟ ଛୁଆ ମୋ ଘରେ ତ ଅଛନ୍ତି, ଆପଣମାନେ ଜାଣିଥିବେ। ତ ଛୋଟ ଛୁଆ ଖାଇବା ପାଇଁ ଆପଣ ରାଗର କ୍ୱାଣ୍ଟିଟି ଦେଖିକି ଯାହା କରିବେ, ଯଦି ଆପଣଙ୍କ ଘରେ ଛୋଟ ଛୁଆ ଖାଉଛନ୍ତି। ନାଇଁ ତ ଆପଣ ବେଶୀ କମ୍ କରିପାରିବେ ରାଗ। ଆଉ କଞ୍ଚା ଲଙ୍କା ମୁଁ ବହୁତ କମ୍ ନେଇଥିଲି, ଆପଣ ଚାହିଁଲେ 10-12ଟି ମଧ୍ୟ ନେଇପାରିବେ। ତ ଏବେ ଆମେ ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେଇଛେ। ଏବେ ଆମେ କ'ଣ କରିବା ନା, ୟା ଦେହରେ ଯେଉଁ ଆମର କୋବିଟା ଅଛି, ସେଟାକୁ ମଧ୍ୟ ଆଡ଼୍ କରିଦେବା। ତ ଏଇଟା କୋବିଟାକୁ ଆଡ଼୍ କରିକି ଆମେ ଜଷ୍ଟ ମିକ୍ସ କରିବା। ୟାକୁ ଗୋଟେ 2-3 ମିନିଟ୍ ପାଇଁ ମିକ୍ସ କରିବା। ଏଇଟା ଆରାମସେ ବନିଯିବ, କାହିଁକିନା ଏଇଟା ଅଲରେଡ଼ି ଆମର ଆଗରୁ ଛଣା ହେଇକି ଅଛି। ଆଉ କୋବିଟାକୁ ଷ୍ଟିମ୍ ପ୍ରାୟତଃ ଲୋକ ଦେଇନଥାନ୍ତି, କିନ୍ତୁ ଷ୍ଟିମ୍ ଦେବାର ଫାଇଦା ବହୁତ ଥାଏ। ଯେମିତିକି ଟିକେ ଜଷ୍ଟ ଷ୍ଟିମ୍ ଦେଇଦେଲେ କୋବିଟା ପୁରା ଆମର ନରମ ହେଇଯାଏ ଆଉ ଛାଣିବାରେ ଆମକୁ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ସେଇଥିପାଇଁ ତ ମୁଁ ଦେଖିଛି ବହୁତ ଜାଗାରେ କେହି ବି ଷ୍ଟିମ୍ ଦିଅନ୍ତିନି, କୋବିଟାକୁ ଡାଇରେକ୍ଟ ସେମିତି ମ୍ୟାରିନେଟ୍ କରିକି ରଖନ୍ତି। ତ ଜଷ୍ଟ ଟିକେ ଷ୍ଟିମ୍ ଦେଇଦେଲେ ଆମ ପାଇଁ ବହୁତ ଭଲ ଆଉ ବହୁତ କମ୍ ତେଲ ମଧ୍ୟ ସରିବ ସେଇଥିରେ ଛାଣିବାରେ। ଆଉ ସ୍ପେଶିଆଲି ଷ୍ଟିମ୍ କରିକି ଡାଇଟିସିଆନ୍ ମାନଙ୍କ ପାଇଁ ହିଁ ଏଇ ରେସିପିଟା ବହୁତ ଭଲ। ଆଉ ଯେଉଁମାନେ ହେଲ୍ଥ କନସିୟସ୍, ସେମାନେ ମଧ୍ୟ ଖାଇପାରିବେ। ଆଜିକାଲି ତ ପ୍ରାୟ ସମସ୍ତେ ହେଲ୍ଥ କନସିୟସ୍ ହେଇସାରିଲେଣି। ତ ସେଇ ଟାଇପ୍ର ବନେଇକି ଆପଣମାନେ ଖାଇପାରିବେ। ଆଉ ମୁଁ ଯେଉଁ ବି ଖାଦ୍ୟ ଦିଏ, ତ ତା ଉପରେ ବହୁତ ଏକ୍ସପେରିମେଣ୍ଟ କଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କଲେ। ପୂର୍ବରୁ ଗୋଟେ 4-5 ଥର, 10 ଥର ଏମିତି ବନେଇଲା ପରେ ହିଁ ଯାଇକି ସେୟାର କରେ ଆଉ ପୁରା ପ୍ରପରଲି ବନାଏ। ତ ଏବେ ଏଇଠି ଦେଖିନିଅନ୍ତୁ, କିଛି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ମୁଁ ପାଣିରେ ମିଶାଇକି ରଖିଦେଇଥିଲି, ତ ସେଇଟାକୁ ମୁଁ ଏଇଥିରେ ଦେଇଦେଲି ଗ୍ରେଭି ପାଇଁ, ଅଳ୍ପ ଟିକେ ଗ୍ରେଭି ପାଇଁ। ହାଫ୍ କପ୍ ପାଣିରେ ଗୋଟେ 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଥିଲି, ମୁଁ ତାକୁ ମିଶାଇ ଦେଇଥିଲି। ତ ମିଶାଇକି ରଖିଦେଇଥିଲି, ଏଇଠି ସେଇଟା ଦେଇଦେଲି। ଆଉ ଏବେ ଆମର ଚିଲିଟା ରେଡ଼ି ହେଇଗଲାଣି। ଆପଣ ଏହାକୁ ଗରମା ଗରମ ଆରାମସେ ସର୍ଭ କରିପାରିବେ। ଯାହା ସହିତ ବି ଖାଇବେ ବହୁତ ବଢ଼ିଆ। ପଖାଳ ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ମାନେ ଯେମିତି ଗରମ ଭାତ, ଡାଲି, ଚିଲି ଏମିତି ଖାଇପାରିବେ। ରୁଟି ସହିତ, ନାନ୍ ସହିତ, ଚକୁଳି ସହିତ, ଯାହା ସହିତ ବି ଆପଣ ନେଇପାରିବେ ଆରାମସେ। ଘରକୁ ଗେଷ୍ଟ ଆସିଲେ ମଧ୍ୟ ଏମିତି ବନେଇକି ସର୍ଭ କରିପାରିବେ। ତ ଆମେ ତ ପ୍ରାୟତଃ ମାର୍କେଟ ଉପରେ ଡିପେଣ୍ଡ କରୁ। ତ ମାର୍କେଟ ଉପରେ ଡିପେଣ୍ଡ ନ କରିକି ଆମେ ଘରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ରେସିପି ବନେଇକି ଗେଷ୍ଟମାନଙ୍କୁ ସର୍ଭ କରିପାରିବା। ତ ଖାଲି ଜଷ୍ଟ ଟିକିଏ ବୁଦ୍ଧି ଖର୍ଚ୍ଚ କରିବାର ଅଛି। ତ ଏବେ ଆମର ସବୁ କିଛି ପଡ଼ିଯାଇଛି ଆଉ ଚିଲି ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ୟା ଦେହରେ କିଛି ଧଣିଆ ପତ୍ର ଆଡ଼୍ କରିଦେବା କଟ୍ କରିକି। ତ ଧଣିଆ ପତ୍ରଟାକୁ କଟ୍ କରିକି ମୁଁ ଆଡ଼୍ କରିଦେଉଛି ଏଇଠି। ଏବେ ଆମେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ କିଛି ପଡ଼ିବାରେ ନାହିଁ, ଆମର ସ୍ପେଶାଲ ଚିଲି ରେଡ଼ି ହେଇଗଲା। ଆଉ ୟାକୁ କରିବା ପାଇଁ ବହୁତ ହି କମ୍ ସମୟ ଲାଗିଲା। ଯାହା ଯେତିକି କାଟିବା ପାଇଁ ଟାଇମ୍ ଲାଗିବ ଠିକ୍ ଅଛି, କିନ୍ତୁ ଏଇଟା ଗୋଟେ 15-20 ମିନିଟ୍ ଭିତରେ ରେଡ଼ି ହେଇଗଲା। ଯେହେତୁ ଆମର କୋବିଟା ଷ୍ଟିମ୍ ହେଇଥିଲା, ଏତେ ବେଶୀ ସମୟ ନେଲାନି ବନେଇବା ପାଇଁ। ତ ଏବେ ଆମେ ଚାଲନ୍ତୁ ଥାଳି ପ୍ରସ୍ତୁତ କରିବା, ଆମର ଗରମା ଗରମ ଲଞ୍ଚ ଥାଳି। ତ ଏଇଠି ଦେଖିନିଅନ୍ତୁ, ମୋର ମୁଁ ବାଢ଼ି ଦେଇଛି, ମାନେ ଆପଣମାନେ ଜାଣୁଥିବେ ବହୁତ ସାରା ବଢ଼ା ହେଇଛି, ମାନେ ମୋ ସାନ ଭାଇ ଆସିଛି, ତ ସେଇଥିପାଇଁ, ନହେଲେ ଆମେ ଗୋଟେ ଜାଗାରେ ହଜବେଣ୍ଡ ଆଉ ମୁଁ ଖାଇନଉ। ତ ଏଇଠି ଭାତ ଡାଲି ସହିତ ଚିଲି କୋବି, ଆଉ ବେଶୀ କିଛି ରେସିପି ବନେଇବାରେ ନାହିଁ। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଜି ଦିନଟା ଯାକ ପୁରା ଖାଇବା ଖାଇବା ଖାଇବାରେ ରେସିପି ସେୟାର କରିକି ଗଲା, ମୁଁ କଥା ବି ହେଇନି ଆଉ ଏବେ ମଧ୍ୟ କଥା ହେଇପାରିବିନି। ଏବେ ହେଇଗଲାଣି ଡିନର୍ ଟାଇମ୍। ଆଉ ଡିନର୍ରେ ଆମର ସ୍ୱିଗିରୁ ମଗା ହେଇଥିଲା ବିରିୟାନୀ, ତ ବିରିୟାନୀ ପଳେଇ ଆସିଛି। ଆମେ ଏବେ ସମସ୍ତେ ଡିନର୍ କରିବୁ। ତ ଖାଇବା ମୁଁ ବହୁତ କମ୍ ମଗାଏ, ଆଉ ଏବେ ତ ଜାଣିଥିବେ କୋଭିଡ଼ ପାଇଁ ବିଲକୁଲ ବି ମଗାଉନଥିଲି। ଏବେ ଏବେ ମଗାଇବାକୁ ଷ୍ଟାର୍ଟ କରିଛି, କାହିଁକିନା ସେଫ୍ଟି ସେମାନେ ଦେଉଛନ୍ତି। ତ ଏଇଠି ଆମେ ସର୍ଭ କରିନେବୁ ଗରମା ଗରମ, ଆଉ ଛୁଆ ଆଉ ମୁଁ ହଜବେଣ୍ଡ ଖାଇଦେବୁ, ଭାଇ ବି ଘରକୁ ପଳେଇଛି। ତ ମୁଁ ଆଜି ଦିନ ସାରା ପ୍ରବଳ ବ୍ୟସ୍ତ, ତ ସେଇଥିପାଇଁ ଆପଣମାନଙ୍କ ସହିତ ଟିକେ ବି କଥା ହେଇପାରିନି ଭଲରେ, ଯାହା କଥା ହେଇଥିଲି ସକାଳେ। ତ ଏଇଠି ଆମର ସର୍ଭ କରାହେଇଯାଇଛି ଗରମା ଗରମ ବିରିୟାନୀ। ବିରିୟାନୀ ସହିତ ତ କଚୁମ୍ବରଟା ମଧ୍ୟ ପଳେଇ ଆସିଛି, ତାର ଯେଉଁ ରାଇତାଟା। ତ ଏବେ ଏଇଠି ଦେଖିନିଅନ୍ତୁ, ଏଇଟା ଗୋଟେ ଭାଇଜାନ ହୋଟେଲରୁ ମଗା ହେଇଥିଲା। ତ ଏବେ ଆମେ ଡିନର୍ କରିବୁ, ତା ପୂର୍ବରୁ ମୁଁ ଭିଡ଼ିଓଟି ଏଣ୍ଡ କରିଦେଉଛି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ bye bye, take care and good night.